ଏହି ଦେଶରେ ଅଛନ୍ତି ଅଧିକ ହିନ୍ଦୁ, ପଛରେ ପଡ଼ିଛି ଭାରତ। ଭାରତରେ 80%ରୁ କମ୍ ହିନ୍ଦୁ। ସନାତନ ଧର୍ମର ଅଧିକାଂଶ କାହାଣୀ ଭାରତ ସହିତ ଜଡ଼ିତ। ଭାରତରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ସବୁବେଳେ ଦେଖିବାକୁ ମିଳୁଛି। ଆମ ମଧ୍ୟରୁ ଅଧିକାଂଶ ଭାବୁଥିବେ ଯେ ଭାରତରେ ସର୍ବାଧିକ ହିନ୍ଦୁ ରହୁଛନ୍ତି, କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ଭାରତ ବ୍ୟତୀତ ଏମିତି ଦେଶ ରହିଛି ଯେଉଁଠାରେ ହିନ୍ଦୁଙ୍କ ସଂଖ୍ୟା ଭାରତଠାରୁ ଢେର ଅଧିକା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଆସନ୍ତୁ ଜାଣିବା ଏମିତି ଅନେକ ଦେଶ ବିଷୟରେ ଯେଉଁଠି ଭାରତଠୁ ଅଧିକ ତ ପୁଣି ଭାରତ ଭଳି ଅଧିକାଂଶ ଦେଶରେ ହିନ୍ଦୁ ଲୋକେ ବସବାସ କରୁଛନ୍ତି। ଭାରତରେ 80%ରୁ କମ୍ ଲୋକେ ହିନ୍ଦୁ ଅଟନ୍ତି। ରିପୋର୍ଟ ମୁତାବକ ଭାରତରେ 966.3 ମିଲିୟନ ହିନ୍ଦୁ ଲୋକେ ରୁହନ୍ତି। ଏହା ସର୍ବମୋଟ ଜନସଂଖ୍ୟାର 79%। କିନ୍ତୁ ଏପରି ଏକ ଦେଶ ରହିଛି ଯେଉଁଠି ଜନସଂଖ୍ୟାର ଶତକଡ଼ା ଅନୁସାରେ ଏଠାରେ ଅଧିକ ହିନ୍ଦୁ ରହୁଛନ୍ତି। ନେପାଳରେ ସର୍ବମୋଟ ଜନସଂଖ୍ୟାର 80%ରୁ ଅଧିକ ଲୋକେ ହିନ୍ଦୁ ଅଟନ୍ତି। 2021 ଜନଗଣନା ହିସାବରେ ନେପାଳରେ 81.19% ଲୋକେ ହିନ୍ଦୁ ଅଟନ୍ତି। ନେପାଳରେ 2,36,77,744 ଜଣ ହିନ୍ଦୁ ଲୋକେ ବସବାସ କରୁଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ନେପାଳରେ ଭାରତଠୁ ବି ଅଧିକ ହିନ୍ଦୁ ରୁହନ୍ତି। ହିନ୍ଦୁ ଜନସଂଖ୍ୟାରେ ନେପାଳ ଓ ଭାରତ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ମରିସିୟସ୍। ନିରାପଦ ଦେଶ ଭାବେ ମରିସିୟସରେ ରହିବାକୁ ପସନ୍ଦ କରୁଛନ୍ତି ହିନ୍ଦୁ ସମ୍ପ୍ରଦାୟ। ମରିସିୟସରେ 48.4% ହିନ୍ଦୁ ରହୁଛନ୍ତି। ସେହିପରି ମରିସିୟସ୍ ପରେ ଫିଜିରେ 27.9%, ଗୁଆନାରେ 23.3, ଭୁଟାନରେ 22.5, ଟୋବାଗୋରେ 18.2, କତରରେ 15.1, ଶ୍ରୀଲଙ୍କାରେ 12.6, କୁଏତରେ 12 ଓ ବାଂଲାଦେଶରେ 8.5% ହିନ୍ଦୁ ରୁହନ୍ତି। ସେହିପରି ମାଲେସିଆରେ 6.3, ସିଙ୍ଗାପୁରରେ 5, ୟୁଏଇରେ 5 ଓ ଓମାନରେ 3% ହିନ୍ଦୁ ଲୋକେ ବସବାସ କରୁଛନ୍ତି। Bureau report, Nandighosh digital.